Hello friends, Technical Krishna YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଯେଉଁ ବନଶ୍ରୀ ସ୍କଲାରସିପ୍ଟି ରହିଛି, ତାହାକୁ ଆପଣ ଏଇ ଯେଉଁ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ କେମିତି ଆପ୍ଲାଏ କରିପାରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ତ ବନଶ୍ରୀ ସ୍କଲାରସିପ୍ କ'ଣ ନା, ବନଶ୍ରୀ ସ୍କଲାରସିପ୍ ହେଉଛି ତ ଯେଉଁମାନେ କୌଣସି କାରଣବଶତଃ ଡିଜେବିଲିଟି ହେଇଯାଇଛନ୍ତି, ମାନେ କୌଣସି କାରଣବଶତଃ ଅକ୍ଷମ ହୋଇଯାଇଛନ୍ତି, ତାହେଲେ ଆପଣ ସେଇଟାକୁ ଅନଲାଇନରେ ଆବେଦନ କରି ଆପଣ ବର୍ଷକୁ ଗୋଟେ ଏମାଉଣ୍ଟଟି ଆପଣ ପାଇପାରିବେ ସେ ସ୍କଲାରସିପ୍ ମାଧ୍ୟମରେ। ତାହେଲେ ଆପଣ ତାକୁ ଅନଲାଇନରେ କେମିତି ଆବେଦନ କରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତାହେଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବନଶ୍ରୀ ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ନିଜ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଅଛି। ତ ସିମ୍ପଲି ଆପଣ ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣ ସର୍ଚ୍ଚ କରିବେ SSEPD, ଠିକ୍ ଅଛି। ତ ଏଇ ସର୍ଚ୍ଚ ବାର୍ କ'ଣ କରିବେ ନା SSEPD search କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇ ଆସିବ। ତ ସିମ୍ପଲି ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଥିରେ ଫାଷ୍ଟ ଲିଙ୍କରେ ଅଛି SSEPDର ଅଫିସିଆଲ ୱେବସାଇଟ୍, ଯେଉଁଠି ଅଛି Social Security Environment of Person with Disability। ତ ଏହାରି ଉପରେ ସିମ୍ପଲି ଆପଣ କ'ଣ କରିବେ, ଠିକ୍ ଅଛି। ତ ଏହାରି ଫାଷ୍ଟ ଲିଙ୍କରେ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇ ଆସିବ କି SSPEDର ଅଫିସିଆଲ ସାଇଟ୍। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଡାଇରେକ୍ଟ ଏହି ଲିଙ୍କକୁ ଆସିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ସର୍ଭିସ୍ ଗୁଡ଼ାକ ଦେଖାଯିବ। ବେନିଫିଟ୍ ସର୍ଭିସରେ ଦେଖନ୍ତୁ, ପ୍ରଥମେ ରହିଛି ପେନସନ୍ ସର୍ଭିସ୍, ତାପରେ ରହିଛି ମ୍ୟାରେଜ୍ ଇନିସିଏଟିଭ୍, ତାପରେ ରହିଛି ବନଶ୍ରୀ ସ୍କଲାରସିପ୍, ତାପରେ ରହିଛି ନନ୍। ତ ଏଠାରେ ଆପଣଙ୍କୁ ବହୁତ ସାରା ସର୍ଭିସ୍ ଶୋ କରିବ। ଦେଖନ୍ତୁ, 3 ନମ୍ବରରେ ଅଛି ବନଶ୍ରୀ ସ୍କଲାରସିପ୍, ଠିକ୍ ଅଛି। ତ ସିମ୍ପଲି ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣ ଏହାରି ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ପାଖରେ ଆଉ ଗୋଟେ ଟ୍ୟାବ୍ଟି ଓପନ୍ ଆସିବ। ତ ଦେଖନ୍ତୁ, ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ନ୍ୟୁ ଆପ୍ଲିକେସନ୍ ଆଉ ଗୋଟେ ଅଛି କ'ଣ ନା recommended application from principal of the institute। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି ଆଉ ଆପଣ ପ୍ରିନ୍ସିପାଲକୁ ଯାଇ ଆପଣଙ୍କ ଯେଉଁ ସେ ଡକୁମେଣ୍ଟଟି ଦେଇଦେଇଛନ୍ତି ଆଉ ସେ କ'ଣ DO ପାଖକୁ ମାନେ ସେ ଡକୁମେଣ୍ଟଟି ଭେରିଫିକେସନ୍ ପାଇଁ ପଠାଇ ଦେଇଛି, ଯଦି ଆପଣ ସେଗୁଡ଼ାକ ସବୁ କ୍ଲିୟର କରିଦେଇଛନ୍ତି, ତାହେଲେ ଆପଣ ସେ ଯେଉଁ ରିକମେଣ୍ଡେସନ୍ ଆପ୍ଲିକେସନକୁ ଯାଇ ଆପଣ ନିଜର ଷ୍ଟାଟସଟିକୁ ଚେକ୍ କରିପାରିବେ। ଆଉ ଯଦି ଆପଣ ନୂଆରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ନ୍ୟୁ ଆପ୍ଲିକେସନ୍ ଅଛି। ତ ସିମ୍ପଲି ଆପଣ ସେ ନ୍ୟୁ ଆପ୍ଲିକେସନକୁ ସିଲେକ୍ଟ କରିବାର ଅଛି। ତ ସିମ୍ପଲି ଆମେ ନ୍ୟୁ ଆପ୍ଲିକେସନକୁ ଏଠି ସିଲେକ୍ଟ କରିବା, କାହିଁକିନା ଆମେ ନୂଆରେ ଜଣଙ୍କର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ନ୍ୟୁ ଆପ୍ଲିକେସନକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପ୍ରୋସିଡ୍ ଅପସନ୍ ଅଛି। ତ ସିମ୍ପଲି ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିଛନ୍ତି, ତାହେଲେ ଗୋଟେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପାଖରେ ଓପନ୍ ହେଇ ଆସିବ। ତ ଆପଣ ସେଇ ଆପ୍ଲିକେସନ୍ ଫର୍ମକୁ ଏଠାରେ ଫିଲ୍ କରିବାର ଅଛି। ତ ପ୍ରଥମେ ରହିଛି ଷ୍ଟୁଡେଣ୍ଟ ଡିଟେଲ୍ସ। ତ ଷ୍ଟୁଡେଣ୍ଟ ଡିଟେଲ୍ସରେ ଆପଣ ଯେଉଁ ଷ୍ଟୁଡେଣ୍ଟର ଆପ୍ଲାଏ କରୁଛନ୍ତି, ମାନେ ଅନଲାଇନରେ ଆବେଦନ କରୁଛନ୍ତି, ତାର ସବୁ ଡିଟେଲ୍ସ ଏଠାରେ ଫିଲ୍ କରିବାର ଅଛି। ତ ପ୍ରଥମେ କ'ଣ ରହିଛି ନା ଷ୍ଟୁଡେଣ୍ଟ ଡିଟେଲ୍ସ। ସେ ଷ୍ଟୁଡେଣ୍ଟ ଡିଟେଲ୍ସରେ ପ୍ରଥମେ ରହିଛି ଆପ୍ଲିକେସନ୍ ଫର୍ ଏକାଡେମୀ ଇୟର୍ସ। ତ ପ୍ରଥମେ ଯେଉଁ application for academy years automatic select ହେଇଯାଇଥିବ। ଏଇ ବର୍ଷ 23-24 ଚାଲିଛି, ତ 23-24 ଅଟୋମେଟିକ୍ ଏଠି ସିଲେକ୍ଟ ହେଇଯାଇଥିବ। ତାପରେ ରହିଛି ନେମ୍। ତାପରେ ଆପଣ ଯେଉଁ କ୍ୟାଣ୍ଡିଡେଟ୍ଟି ରହିଛି, ସେ କ୍ୟାଣ୍ଡିଡେଟ୍ର ନେମ୍ଟି ଏଠାରେ ଫୁଲ୍ ନେମ୍ଟି ଆପଣଙ୍କୁ ଏଣ୍ଟର କରିବାର ଅଛି। ତ ସିମ୍ପଲି ଆପଣ ଫୁଲ୍ ନେମ୍ଟିକୁ ଏଠି ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ରହିଛି ମନେକର ମୋ ନାଁ ରଞ୍ଜନ, ତାହେଲେ ମୁଁ ରଞ୍ଜନ ଗୌଡ଼ ଲେଖିଦେଉଛି। ତାପରେ ରହିଛି ଆପଣଙ୍କର ଯେଉଁ ଆଧାର ନମ୍ବର। ତ ସିମ୍ପଲି ଆପଣଙ୍କର ଯେଉଁ ଆଧାର ନମ୍ବରଟି ଅଛି, ସେ ଆଧାର ନମ୍ବରକୁ ଏଠି ଟାଇପ୍ କରିଦେବେ। ତ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଭେରିଫାଇ ଆଧାର ଅଛି। ତାପରେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆପଣ ଯେମିତି ଟାଇପ୍ କରିବେ, ଆପଣଙ୍କ ଆଧାର କାର୍ଡ଼ଟି ଭେରିଫାଇ ହୋଇଯିବ। ତ ଏଠାରେ ମୁଁ ଭେରିଫାଇ କରିନେଉଛି। ତ ଆଧାର ଭେରିଫାଇ କରିସାରିଲା ପରେ ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାର ଅଛି। ତ ଆପଣ ଯଦି ମେଲ୍ ହେଇଥିଲେ ମେଲ୍କୁ ସିଲେକ୍ଟ କରିବେ, ଫିମେଲ୍ ହେଇଥିଲେ ଫିମେଲ୍କୁ ସିଲେକ୍ଟ କରିଦେବେ। ତ ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ତ ସିମ୍ପଲି ଆପଣ ଯେଉଁ କ୍ୟାଲେଣ୍ଡର ଅପସନ୍ଟି ଶୋ କରୁଛି, ସେ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଆଧାର କାର୍ଡ଼ ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥକୁ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଜ୍ଟି ଅଟୋମେଟିକ୍ ଏଠି ଶୋ ହେଇଯିବ। ତାପରେ ଅଛି ଆପଣଙ୍କର ନା ସୋସିଆଲ କ୍ୟାଟେଗୋରୀ, କେଷ୍ଟ। ତ ଆପଣଙ୍କର ଯେଉଁ କେଷ୍ଟ ରହିଛି, ଜେନେରାଲ ଅଛି, OBC ଅଛି, ST ଅଛି, SC ଅଛି। ତ ଆପଣଙ୍କର ଯେଉଁ କ୍ୟାଟେଗୋରୀ ରହିଥିବେ, ସେ କ୍ୟାଟେଗୋରୀକୁ ଏଠାରେ ସିଲେକ୍ଟ କରିଦେବେ। ତ ଆମେ ଏଇ OBC category ଅଛୁ, ତ ଆମେ OBCକୁ ସିଲେକ୍ଟ କରିନେଉଛୁ। ତାପରେ ଅଛି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଆପଣ କ'ଣ ସିଟିଜେନ୍ ଅଫ୍ ଇଣ୍ଡିଆ, ମାନେ ଆପଣ ଜଣେ ଭାରତୀୟ କି? ତ ଏଠାରେ ୟେସ୍ଟି ଅଟୋମେଟିକ୍ ସିଲେକ୍ଟ ହେଇ ଆସିଥିବ ଆଉ ଆପଣଙ୍କ ଷ୍ଟେଟ୍ଟି ବି ଅଟୋମେଟିକ୍ ସିଲେକ୍ଟ ହେଇଯାଇଥିବ। ତାପରେ ଅଛି ନେଚର ଅଫ୍ ଡିଜାବିଲିଟି। ତାପରେ ଆପଣଙ୍କ ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ଅଛି, ସେଠାରେ ଆପଣଙ୍କୁ ଶୋ କରିଯିବ ଆପଣଙ୍କର କେଉଁ ଡିଜେବିଲିଟି ଅଛି। ତ ସିମ୍ପଲି ଆପଣ ପ୍ରି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ବି ଡିଜେବିଲିଟି ଥାଏ, ସେ ଡିଜେବିଲିଟିକୁ ଏଠାରେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଡିଜେବିଲିଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କ ତାପରେ ରହିଛି UID certificate number, ଠିକ୍ ଅଛି। ତାପରେ UD certificate number, ଯେଉଁ ଆପଣଙ୍କର ଯେଉଁ ଡିଜେବଲ୍ ସାର୍ଟିଫିକେଟ୍ ରହିଛି, ସେ ଡିଜେବଲ୍ ସାର୍ଟିଫିକେଟ୍ରେ ଆପଣଙ୍କର UD certificate ନମ୍ବରଟି ଲେଖା ଅଛି। ତ ସିମ୍ପଲି ଆପଣ ସେଇଟାକୁ ଦେଖି ଏଠାରେ ଫିଲ୍ କରିଦେବେ, ଠିକ୍ ଅଛି।
ତାପରେ ଆପଣଙ୍କର ରହିଛି ଅପଲୋଡ଼ ଡିଜେବଲ୍ ସାର୍ଟିଫିକେଟ୍। ତ ଆପଣ ଯେଉଁ ଅପଲୋଡ଼ ଡିଜେବଲ୍ ସାର୍ଟିଫିକେଟ୍ ସ୍କାନ୍ କରି ରଖିଥିବେ, ଏଇଟା ସିମ୍ପଲି ଆପଣ ଚୁଜ୍ ଫାଇଲ୍କୁ କ୍ଲିକ୍ କରି ଆପଣଙ୍କ ଡିଜେବଲ୍ ସାର୍ଟିଫିକେଟ୍ଟିକୁ ଏଠାରେ ଫିଲ୍ କରିଦେବେ, ଠିକ୍ ଅଛି। ତ ମାନେ ଆପଣ ସ୍କାନ୍ କରି ସ୍କାନ୍ କପିଟାକୁ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ରହିଛି ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ରେ କ'ଣ ନା ଯେଉଁ ଆପଣଙ୍କ ଯେଉଁ ଇମେଜ୍ଟି ଉଠେଇଥିବେ, ମାନେ ଫୁଲ୍ ଇମେଜ୍ଟି ଉଠେଇଥିବେ, ସେଇ ଫୁଲ୍ ଇମେଜ୍କୁ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରି ସେ ଆପଣଙ୍କ ଇମେଜ୍ଟିକୁ ଅପଲୋଡ଼ କରିବାର ଅଛି। ତ ସିମ୍ପଲି ଆପଣ କ'ଣ କରିବେ ନା ଅପଲୋଡ଼ ଇମେଜ୍ ଅଛି, ତ ସିମ୍ପଲି ଆପଣ ଅପଲୋଡ଼ ଇମେଜ୍କୁ କ୍ଲିକ୍ କରି ଆପଣଙ୍କର ଇମେଜ୍ଟିକୁ ଅପଲୋଡ଼ କରିଦେବେ। ଯେମିତି ଆପଣ ଇମେଜ୍କୁ ଅପଲୋଡ଼ କରିନେବେ, ଏଠାରେ ଆପଣଙ୍କୁ ଶୋ ହେଇଯିବ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଶୋ କରିବ ନେଚର ଅଫ୍ ସ୍କଲାରସିପ୍। ଆପଣଙ୍କର ଯେଉଁ ସ୍କଲାରସିପ୍ଟି ଆପ୍ଲାଏ କରୁଛନ୍ତି, ଫ୍ରେଶ୍ କରୁଛନ୍ତି ନା ରିନ୍ୟୁଆଲ୍ କରୁଛନ୍ତି? ଯଦି ଆପଣ ଆଗରୁ ସ୍କଲାରସିପ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ସିମ୍ପଲି ଆପଣ ରିନ୍ୟୁଆଲ୍ରେ କ୍ଲିକ୍ କରିବେ। ନଚେତ ଆପଣ ଯଦି ନୂଆରେ କରୁଛନ୍ତି, ତାହେଲେ ଫ୍ରେଶ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଫ୍ରେଶ୍ ଉପରେ କ୍ଲିକ୍ କରିବେ, ତଳକୁ ଗୋଟେ ଆପଣଙ୍କୁ ଶୋ କରିବ, "Have you a received scholarship under any other scheme?" ଯଦି ଆପଣ ଏଇ ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆ ପୂର୍ବରୁ ଆଉ କିଛି ସ୍କଲାରସିପ୍ ପାଉଛନ୍ତି, ତ ସିମ୍ପଲି ଆପଣ ଏଠି ନୋ ଉପରେ କ୍ଲିକ୍ କରିଦେବେ। ତାପରେ ରହିଛି, "If you are a visually challenged students, indicates you have a engaged reader." ମାନେ ଆପଣ ଯଦି ଦେଖିପାରୁନଥିବେ, ତାହେଲେ ଆପଣଙ୍କ ସାଥିରେ ଲେଖିବା ପାଇଁ ଆଉ ଜଣକୁ ନେଉଛନ୍ତି, ତାହେଲେ ଆପଣ ସିମ୍ପଲି ଏଠି ୟେସ୍ ନୋ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ରହିଛି, "If you are orthopedical handicapped students being 75% and above the disability, indicate the mode of transport." ଆପଣ କ'ଣ କହିଲେ, ଯଦି ଆପଣ ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟେଡ଼ ଅଛନ୍ତି, 70% ଯଦି ଆପଣଙ୍କ ଯେଉଁ ଡିଜେବଲ୍ ସାର୍ଟିଫିକେଟ୍ ରହିଛି, ଯଦି ଡିଜେବଲ୍ ସାର୍ଟିଫିକେଟ୍ ଯଦି ଆପଣ 75% ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଯେଉଁ ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟେଡ଼ କ'ଣ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତି, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଯେଉଁ ବାଇସାଇକେଲ ମିଳୁଛି, ତାହେଲେ ଅଦର କିଛି ମିଳୁଛି, ତାହେଲେ ଆପଣ ଏଠାରେ ଲେଖିପାରିବେ। ନଚେତ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, ଏଇଟା ମ୍ୟାଣ୍ଡେଟୋରି ନୁହେଁ, ଠିକ୍ ଅଛି। ତାପରେ ଅଛି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ସେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ଏଇଟା ବି ଆପଣଙ୍କର ମ୍ୟାଣ୍ଡେଟୋରି ନାହିଁ, ଆପଣ ଚାହିଁଲେ ଏଇଟା ଅପଲୋଡ଼ କରିପାରିବେ, ନଚେତ ବ୍ଲାଙ୍କ ଛାଡ଼ିଦେବେ, ଠିକ୍ ଅଛି। ତାପରେ ଅଛି ଆପଣଙ୍କର ଆଧାର କାର୍ଡ଼ ସ୍କାନ୍ କପି। ତ ଆପଣ ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟିକୁ ସ୍କାନ୍ କରିକିରି ଏଠାରେ ଅପଲୋଡ଼ କରିବାର ଅଛି। ତ ଚୁଜ୍ ଫାଇଲ୍ ଉପରେ ଯେମିତି କ୍ଲିକ୍ କରି ଆପଣ ଯେଉଁ ସ୍କାନ୍ କପିଟି ଅଛି ଆଧାର କାର୍ଡ଼ର, ଆଧାର କାର୍ଡ଼କୁ ଏଠି ଅପଲୋଡ଼ କରିଦେବେ, ଠିକ୍ ଅଛି। ତ ଏତିକି କାମ ସରିଲା ପରେ ଆପଣ ନେକ୍ସଟ ଆସିବ ଇନଷ୍ଟିଟ୍ୟୁଟ୍ ଡିଟେଲ୍। ଯେଉଁ ପିଲାଟି ଆପଣଙ୍କର ଆପ୍ଲାଏ କରିଛି, ତାହେଲେ ତାର ଇନଷ୍ଟିଟ୍ୟୁଟ୍ ଡିଟେଲ୍, ମାନେ କେଉଁ ସ୍କୁଲରେ ପଢ଼ୁଛି କି କଲେଜରେ ପଢ଼ୁଛି, ସେ ଡିଟେଲକୁ ଆମକୁ ଏଠାରେ ଫିଲ୍ କରିବାର ଅଛି, ଠିକ୍ ଅଛି। ତ ପ୍ରଥମେ ରହିଛି ଷ୍ଟଡିଂ ଇନସାଇଡ୍ ଓଡ଼ିଶା, ମାନେ ଆପଣଙ୍କର ପିଲାଟି ଯେଉଁ କ୍ୟାଣ୍ଡିଡେଟ୍ ଅଛି, ସେଇ ଓଡ଼ିଶା ଭିତରେ ପଢ଼ୁଛି ନା ଓଡ଼ିଶା ବାହାରେ ପଢ଼ୁଛି। ଯଦି ଓଡ଼ିଶା ବାହାରେ ପଢ଼ୁଛନ୍ତି, ତାହେଲେ ଆଉଟସାଇଡ଼କୁ ସିଲେକ୍ଟ କରି ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରିବେ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଯେଉଁ ଇନଷ୍ଟିଟ୍ୟୁଟ୍ ରହିଛି, ଇନଷ୍ଟିଟ୍ୟୁଟ୍କୁ ସିଲେକ୍ଟ କରିବେ। ତ ଅବଭିୟସଲି ଆମେ ଏଠାରେ ଯେଉଁ ପିଲାଟି ଆପ୍ଲାଏ କରୁଛି, ସେଇ ଓଡ଼ିଶା ଭିତରେ, ତ ସେଥିପାଇଁ ଆମକୁ କ'ଣ ଇନସାଇଡ୍ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଇନଷ୍ଟିଟ୍ୟୁଟ୍ ନେମ୍ ଅଛି। ତ ପିଲାଟି ଯଦି କଲେଜରେ ପାଠ ପଢ଼ୁଛି, ତାହେଲେ କଲେଜର ଇନଷ୍ଟିଟ୍ୟୁଟ୍ ନେମ୍ ଦେବେ। ଯଦି ସ୍କୁଲରେ ପାଠ ପଢ଼ୁଛି, ତାହେଲେ ସ୍କୁଲର ଦେଇଦେବେ। ତାପରେ ରହିଛି ଡିଷ୍ଟ୍ରିକ୍ଟ। ତ ସ୍କୁଲଟି କେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ରହିଛି ସବ୍ ଡିଭିଜନ। ତାପରେ ଆପଣଙ୍କ ଯେଉଁ ସବ୍ ଡିଭିଜନଟି ଅଛି, ଆପଣଙ୍କ ସବ୍ ଡିଭିଜନଟି ଶୋ କରିଯିବ, ଆପଣଙ୍କ ସବ୍ ଡିଭିଜନକୁ ସିଲେକ୍ଟ କରିଦେବେ। ତାପରେ ଅଛି ଆଡ୍ରେସ୍ ଟାଇପ୍। ଆଡ୍ରେସ୍ ଟାଇପ୍ରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଉଛି ବ୍ଲକ୍ ସିଲେକ୍ଟ କରିବ, ଆଉ ଗୋଟେ ହେଉଛି ୟୁଆର୍ ସିଲେକ୍ଟ କରିବ। ଯଦି ଆପଣ ସହରାଞ୍ଚଳରେ ବାସ କରୁଛନ୍ତି, ତାହେଲେ ୟୁଆର୍କୁ ସିଲେକ୍ଟ କରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ତାହେଲେ ବ୍ଲକ୍କୁ ସିଲେକ୍ଟ କରିବେ। ତ ଯେମିତି ଆପଣ ବ୍ଲକ୍କୁ ସିଲେକ୍ଟ କରୁଛନ୍ତି, ଆପଣଙ୍କ ବ୍ଲକ୍କୁ ସିଲେକ୍ଟ କରିଦେବେ। ତ ବ୍ଲକ୍ ସିଲେକ୍ଟ କରିଥିଲେ ଆପଣଙ୍କ ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଜିପି, ମାନେ ଗ୍ରାମ ପଞ୍ଚାୟତ ଯେଉଁଟା ଅଛି, ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଭିଲେଜଟି ଅଟୋମେଟିକ୍ ଶୋ ହୋଇଯିବ। ଆଉ ଯଦି ଆପଣଙ୍କର ହାଉସ୍ ନମ୍ବର ଚାହୁଁଛନ୍ତି, ତାହେଲେ ହାଉସ୍ ନମ୍ବରଟି ଦେଇଦେବେ, ନଚେତ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ରହିଛି ଆପଣଙ୍କ ଲାଷ୍ଟରେ ପିନ୍କୋଡ଼୍। ତ ପିନ୍କୋଡ଼୍କୁ ଏଣ୍ଟର କରିଦେବେ। ପିନ୍କୋଡ଼୍କୁ ଏଣ୍ଟର କରିସାରିଲା ପରେ ଆମର କ'ଣ ନା ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ ସରିଯାଇଛି। ତାପରେ ରହିଛି ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ରହିଛି ପ୍ରଥମେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସ ନେମ୍। ତ ଆପଣ ଯେଉଁ ପିଲାଟିର ଯଦି ବାପା ମା ଥାଆନ୍ତି, ତାହେଲେ ବାପା ମାଆର ପ୍ୟାରେଣ୍ଟସ୍ ଡିଟେଲ୍ସ ଦେଇପାରିବେ, ନଚେତ ତାଙ୍କର ଯେଉଁ ବି ଗାର୍ଡ଼ିଆନ୍ ଅଛନ୍ତି, ତାହେଲେ ଗାର୍ଡ଼ିଆନ୍ ଡିଟେଲ୍ସ ଦେଇପାରିବେ। ତ ଏଠାରେ ତାଙ୍କର ଫୁଲ୍ ନେମ୍ଟି ଦେଇଦେବେ। ତାପରେ ଅଛି ରିଲେସନ୍ ୱିଥ୍ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସ। ତ ଆପଣ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଆପ୍ଲାଏ କରିଛି, ସେ ରିଲେସନ୍ରେ କ'ଣ ହେବେ? ତ ଏଠାରେ ମୁଁ ଫାଦରଙ୍କ ନାଁ ସିଲେକ୍ଟ କରିଥିଲି, ତ ଏଠାରେ ମୁଁ ଫାଦରକୁ ସିଲେକ୍ଟ କରିନେଉଛି। ତାପରେ ରହିଛି ମୋବାଇଲ ନମ୍ବର। ତାପରେ କ୍ୟାଣ୍ଡିଡେଟ୍ଙ୍କ ବାପାଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ତାପରେ ରହିଛି କ୍ଲାସ୍ ଟାଇପ୍। ତ ଆପଣଙ୍କ ଯଦି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ତାହେଲେ ସେ ଅଣ୍ଡର ମେଟ୍ରିକୁଲେସନ୍ ନା ଏବଭ ମେଟ୍ରିକୁଲେସନ୍? ଯଦି ଅଣ୍ଡର ମେଟ୍ରିକୁଲେସନ୍ ହେଇଥିବ, ତାହେଲେ ଅଣ୍ଡର ମେଟ୍ରିକୁଲେସନ୍କୁ ସିଲେକ୍ଟ କରିବେ, ଆଉ ଯଦି ଏବଭ ମେଟ୍ରିକୁଲେସନ୍ ହେଇଥିଲେ ଏବଭ ମେଟ୍ରିକୁଲେସନ୍କୁ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଅଛି ସ୍କଲାରସିପ୍ ଆପ୍ଲାଏ କ୍ଲାସ୍। ଯେଉଁ ପିଲାର ଆପଣ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେ ପିଲାର କ୍ଲାସ୍ କେତେ, ଠିକ୍ ଅଛି। ତ ସିମ୍ପଲ୍ ଏଠି ସିଲେକ୍ଟ ଅପସନ୍ ଅଛି, ଏ ସିଲେକ୍ଟ ଉପରେ କ୍ଲିକ୍ କରିବେ, ସେ ପିଲାର କ୍ଲାସ୍ଟି ଦେଇଦେବେ। ତାପରେ ଅଛି ଆଡ଼ମିସନ୍ ଡେଟ୍।
ଯେଉଁ ପିଲାଟି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ସେ ପିଲାଟି ମନର ପଞ୍ଚମ ଶ୍ରେଣୀରେ ଯେଉଁ ତାରିଖରେ ଜଏନ୍ ହୋଇଛନ୍ତି, ସେ ଜଏନ୍ ତାରିଖକୁ ଆପଣଙ୍କ ସ୍କୁଲରୁ ମାଗି ଆଣି ଏଠାରେ ଆପଣଙ୍କୁ ଫିଲ୍ କରିବାର ଅଛି। ତ ଆପଣ ପାଖରେ ନଥିବ, ସେଥିପାଇଁ ଆପଣ ସ୍କୁଲର ହେଡ଼ମାଷ୍ଟର ହେଉ କିମ୍ବା ସେ ଚାର୍ଜରେ ଯିଏ ଥିବେ, ସେ ଚାର୍ଜରେ ଯିଏ ଥିବେ, ତାକୁ କ'ଣ ନା ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ମାଗି ଆଣିପାରିବେ। ତ ସିମ୍ପଲି ଆପଣ ଯେଉଁ କ୍ୟାଲେଣ୍ଡର ଅପସନ୍ଟି ଅଛି, ସେ କ୍ୟାଲେଣ୍ଡର ଅପସନ୍କୁ କ୍ଲିକ୍ କରି ଆପଣ ଯେଉଁ ଡେଟ୍ରେ ଜଏନ୍ ହୋଇଥିଲେ, ସେଇ ଆଡ଼ମିସନ୍ ଡେଟ୍କୁ ଏଠାରେ ଫିଲ୍ କରିଦେବେ। ତ ସିମ୍ପଲି ଏଠାରେ ମୁଁ କ୍ୟାଲେଣ୍ଡର ଅପସନ୍କୁ ଚୁଜ୍ କରିଦେଇଛି। ଚୁଜ୍ କରିସାରିଲା ପରେ ଆପଣଙ୍କ ସିଲେକ୍ଟ ଡେଟ୍ ଅଛି, ଡେଟ୍କୁ ମୁଁ ଏଠାରେ ସିମ୍ପଲି ସିଲେକ୍ଟ କରିନେଉଛି। ଠିକ୍ ଅଛି। ତ ଏତିକି ସରିସାରିଲା ପରେ ଆପଣଙ୍କ ତାପରେ ରହିଛି, "Do you want to upload marksheet of last examination passed?" ତ ଆପଣ ଯେଉଁ ଲାଷ୍ଟ ଏକ୍ଜାମିନେସନ୍ରେ ଦେଇଥିବେ, ସେ ମାର୍କସିଟ୍ ଆପଣଙ୍କ ପାଖରେ ଯଦି ଥାଏ, ଯେ ଆପଣ ପଞ୍ଚମ ଶ୍ରେଣୀ ଜଏନ୍ ହେଇଛି, ତାହେଲେ ଆପଣ ଚତୁର୍ଥ ଶ୍ରେଣୀରେ ଯଦି ମାର୍କସିଟ୍ ଥାଏ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥାଏ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ଆମର ଏଠି ସେ ମାର୍କସିଟ୍ ଅଛି, ତ ମୁଁ ୟେସ୍ ଉପରେ କ୍ଲିକ୍ କରି ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ମୁଁ ସେ ମାର୍କସିଟ୍କୁ ଅପଲୋଡ଼ କରିନେଉଛି। ଠିକ୍ ଅଛି। ତାପରେ ଅଛି ଆପଣଙ୍କର କ'ଣ ନା ମନ୍ଥଲି ଇନକମ୍। ତ ଏଇଟା ମ୍ୟାଣ୍ଡେଟୋରି ନାହିଁ, ଆପଣ ଦେଲେ ହେବ, ନଦେଲେ ବ୍ଲାଙ୍କ ବି ଛାଡ଼ିଦେଲେ ଚାଲିବ। ତାପରେ ଅଛି ଆଡ଼ିସନାଲ୍ ଡକୁମେଣ୍ଟ। ଯଦି ଆପଣ କିଛି ଆଡ଼ିସନାଲ୍ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଡ଼ିସନାଲ୍ ଡକୁମେଣ୍ଟରେ କ୍ଲିକ୍ କରି ଆପଣ ଏଠାରେ ଦେଇପାରିବେ। ନଚେତ ଏଟାକୁ ମ୍ୟାଣ୍ଡେଟୋରି ନାହିଁ, ବ୍ଲାଙ୍କ ଛାଡ଼ିଦେଲେ ଚାଲିବ। ତାପରେ ଅଛି ଆପଣଙ୍କର ନା କ'ଣ ନା bank detail, bank account details। ଯଦି ଯେଉଁ ପିଲାର ଆପଣ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରୁଛି, ତାହେଲେ ତାଙ୍କର ଯଦି ବ୍ୟାଙ୍କ ଖାତାରେ ଅଛି, ତାହେଲେ ବହୁତ ବଢ଼ିଆ କଥା। ଯଦି ନଥାଏ, ତାହେଲେ ପ୍ୟାରେଣ୍ଟସର ବ୍ୟାଙ୍କ ଡିଟେଲ୍ସ ସେଠାରେ ଦେଇପାରିବେ। ଠିକ୍ ଅଛି। ପ୍ରଥମେ ରହିଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ତ ସିମ୍ପଲି ଆପଣ ସେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ସିଲେକ୍ଟ ଅପସନ୍ ଅଛି, ସେ ସିଲେକ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ କ୍ୟାଣ୍ଡିଡେଟ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯଦି ଆପଣ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସର ଦେଉଛନ୍ତି, ତାହେଲେ ସିମ୍ପଲି ଆପଣ ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନ୍ସ ବ୍ୟାଙ୍କ ଆକାଉଣ୍ଟ ଟାଇପ୍କୁ ସିଲେକ୍ଟ କରିନେବେ। ତ ସିମ୍ପଲି ମୁଁ ଏଠାରେ ପ୍ୟାରେଣ୍ଟସର, ଗାର୍ଡ଼ିଆନ୍ସର ମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ଚାହୁଁଛି, ତ ସିମ୍ପଲି ସେଟାକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଅଛି ଆପଣଙ୍କର ପ୍ୟାରେଣ୍ଟସ୍ ଆକାଉଣ୍ଟ ଟାଇପ୍। ତ ଆପଣ ଯେଉଁ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ଯେଉଁ ସିଲେକ୍ଟ କରିଥିଲେ ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ଆପଣଙ୍କ ରିଲେସନସିପ୍ରେ କ'ଣ ଆସିବେ? ଯଦି ମଦର ହେଇଥିଲେ ମଦରକୁ ସିଲେକ୍ଟ କରିବେ, ଫାଦର ହେଇଥିଲେ ଫାଦରକୁ ସିଲେକ୍ଟ କରିବେ। ତାପରେ ଅଛି ଆକାଉଣ୍ଟ ହୋଲ୍ଡର ନେମ୍। ତ ଯେଉଁ ଆପଣ ଯେଉଁ ସିଲେକ୍ଟ କରିଥିଲେ, ତାଙ୍କର ନେମ୍ଟି ବ୍ୟାଙ୍କ ଆକାଉଣ୍ଟରେ କ'ଣ ଅଛି, ତ ସେଇ ଜିନିଷଟାକୁ ଆପଣ ଏଠାରେ ଫିଲ୍ କରିଦେବେ। ଠିକ୍ ଅଛି। ତାପରେ ରହିଛି ଆକାଉଣ୍ଟ ନମ୍ବର। ତ ଆପଣ ଯେଉଁ ମଦର ବା ଫାଦର ଆକାଉଣ୍ଟକୁ ସିଲେକ୍ଟ କରିଥିଲେ, ତାର ଗୋଟେ ଆକାଉଣ୍ଟ ନମ୍ବରଟେ ଥିବ, ସେ ଆକାଉଣ୍ଟ ନମ୍ବରକୁ ଏଠାରେ ଫିଲ୍ କରିଦେବେ। ଆକାଉଣ୍ଟ ନମ୍ବରକୁ ଫିଲ୍ କରିସାରିଲା ପରେ ଚୁଜ୍ ଏବେ ଆଇଏଫ୍ଏସସି କୋଡ଼୍। ତ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିଥିବେ, ତାର ଗୋଟେ ଆଇଏଫ୍ଏସସି କୋଡ଼୍ ଥିବ, ସେ ଆଇଏଫ୍ଏସସି କୋଡ଼୍କୁ ଆପଣ ଏଠାରେ ସିଲେକ୍ଟ କରିଦେବେ। ଠିକ୍ ଅଛି। ତ ଆଇଏଫ୍ଏସସି କୋଡ଼୍କୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସେ ଆଇଏଫ୍ଏସସି କୋଡ଼୍ ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସେଠାରେ ଶୋ କରିଯିବ। ଆପଣ ସିଲେକ୍ଟ ଅପସନ୍ରେ କ୍ଲିକ୍ କରି ସେ ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ବ୍ରାଞ୍ଚ। ତ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଚଏସ୍ କରିଥିଲେ, ତାର ଅଟୋମେଟିକ୍ ଗୋଟେ ବ୍ରାଞ୍ଚ ବି ଆସିଯିବ, ସେ ବ୍ରାଞ୍ଚ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ତାପରେ ରହିଛି ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍। ତ ଆପଣ ଯେଉଁ ପାସବୁକ୍ଟି ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାର ଫ୍ରଣ୍ଟ ପେଜ୍କୁ ସ୍କାନ୍ କରି ରଖିଦେବେ। ସିମ୍ପଲି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଅଛି, ସେଇଟାକୁ ଏଠାରେ ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ତ ଏଠାରେ ସିମ୍ପଲି ଆମେ କ'ଣ କଲେ ନା ସବୁ ଡିଟେଲ୍ସକୁ ଏଠାରେ ଶୋ ଫିଲ୍ କରିଦେଇଛନ୍ତି। ଫିଲ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଶୋ କରିବ ତଳେ। ତ ଆପଣଙ୍କୁ ସେ ଡିକ୍ଲାରେସନ୍ ଦୁଇଟିକୁ ଟିକ୍ ମାରିବାର ଅଛି। ତ ଆପଣ ଚାହିଁଲେ ଏଟାକୁ ପଢ଼ିପାରିବେ, ନଚେତ ଆପଣ ଏଟାକୁ ଟିକ୍ ମାରି ଆପଣ କ'ଣ କରିବେ ନା ଏଠି ତ ଆପଣ କ'ଣ ନା ଏ ଡିକ୍ଲାରେସନ୍ ଦୁଇଟିକୁ ଟିକ୍ କରିସାରିଲା ପରେ ତଳେ ଆପଣଙ୍କୁ ଗୋଟେ ଶୋ କରିବ "Submit details and take print out copy"। ତ ସିମ୍ପଲି ଏହାରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏହାରି ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ପଚାରୁଛି, ଆପଣ ଏଇ ବନଶ୍ରୀ ଆପ୍ଲିକେସନକୁ ସବମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କନଫର୍ମ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେ ବନଶ୍ରୀ ସ୍କଲାରସିପ୍ର ଆପ୍ଲିକେସନ୍ ଫର୍ମଟି ଓପନ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଏଇଟାର ପ୍ରିଣ୍ଟ ଆଉଟ୍ କପି କରିଦେବେ। କପି କରି ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଛି, ତ ସିମ୍ପଲି ସେଇ କପିଟିକୁ ନେଇକି ଆପଣଙ୍କର ସ୍କୁଲ ହେଡ଼ମାଷ୍ଟରକୁ ଦେବାକୁ ପଡ଼ିବ। କ'ଣ କରିବେ ନା ସେ କପିଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ତାହେଲେ ସ୍କୁଲର ହେଡ଼ମାଷ୍ଟର ନେଇ ଦେଇଦେବେ। ତ ଆପଣ ହେଡ଼ମାଷ୍ଟରକୁ ଦେଇସାରିଲା ପରେ ହେଡ଼ମାଷ୍ଟର କ'ଣ କରିବେ ନା ଡିଓ ଅଫିସକୁ ଦେବେ ଫରୱାର୍ଡ଼ କରିକି। ଯାହା ବି ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଅନୁସାରେ ଆପଣଙ୍କର ପଇସାଟି ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଆସିବ। ତ ଏ ସିମ୍ପଲି ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ତ ଏଇ ଥିଲା ପୁରା ପ୍ରୋସେସ୍। ଆପଣ ଏହିପରି ଭାବରେ ନିଜର ବନଶ୍ରୀ ଆପ୍ଲିକେସନକୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ନିଜେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ଆଉ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।